ଫିଲ୍ମ ସମୀକ୍ଷକ ସୂର୍ଯ୍ୟୋଦୟ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଲତା ମଙ୍ଗେଶକରଙ୍କ କ୍ୟାରିୟରକୁ ଆପଣ କିଭଳି ଦେଖୁଛନ୍ତି? ଏକ ସୁର ସମ୍ରାଜ୍ଞୀ ଏବଂ କୋକିଳ କଣ୍ଠୀ ମଧ୍ୟ ଆମେ ତାଙ୍କୁ କହୁଛୁ, କୁଇନ୍ ଅଫ୍ ମେଲୋଡି ମଧ୍ୟ ଆମେ ତାଙ୍କୁ କହୁଛୁ। ତାଙ୍କର ଗୀତ ପ୍ରତ୍ୟେକଟି ଭାରତୀୟଙ୍କ ଘରେ ଘରେ ପ୍ରତିଦିନ ବାଜୁଥିବ, ପ୍ରତିଟି ଭାରତୀୟଙ୍କ ମନରେ ମଧ୍ୟ ଗୁଞ୍ଜରିତ ହେଉଥିବ ଏବଂ ହଠାତ୍ ଆଜି ଆମେ ତାଙ୍କୁ ହରାଇଛୁ।
ଗୋଟେ ଗୀତ ଥିଲା ଆନନ୍ଦ ଚଳଚ୍ଚିତ୍ରର, "तुम अगर जाओ कभी जाओ कहीं, वक्त से कहना जरा वो ठहर जाए यहीं।" ଏବେ ଲତା ବର୍ତ୍ତମାନରେ ଲାଗୁଛି ଯେମିତି ସମୟକୁ କହିଦେଇ ଯାଆନ୍ତେ କି ସମୟ ଏଇଠି ରହିଯାଆନ୍ତା, ସମୟ ସେଇଠି ରହିଯାଆନ୍ତା ଆଉ ଲତା ସବୁଦିନ ଆମ ଆଗରେ ଥାନ୍ତେ। ଏମିତି ବି ସେ ସବୁଦିନ ଆମ ଆଗରେ ଅଛନ୍ତି, ସବୁଦିନ ପ୍ରତି ମୁହୂର୍ତ୍ତରେ। ଏମିତି କୌଣସି ମୁହୂର୍ତ୍ତ ନାହିଁ ଯୋଉଠି ସାରା ବିଶ୍ୱରେ ଲତାଙ୍କର ଗୀତ ବାଜୁନଥିବ। ଲତା ସରଳ ସାମ୍ରାଜ୍ଞୀ ସରସ୍ୱତୀ, ସାକ୍ଷାତ ସଙ୍ଗୀତ ଧାର ସେ। କିନ୍ତୁ ଓଡିଆ ସିନେମା ପ୍ରତି ଯୋଉ ଦିଟି ଗୀତ ଲତା ଦେଇ ଯାଇଛନ୍ତି, ସେଇ ଚୁନା ଚୁନା ତାରା ଫୁଲେ ଆଜି ସୂର୍ଯ୍ୟମୁଖୀର ଏବଂ ଅରୁନ୍ଧତୀର ଆଜି ମୁଁ ଶ୍ରାବଣୀ, ଏଇ ଦିଟି ଗୀତ ଓଡିଆ ମାନଙ୍କ ଯେପର୍ଯ୍ୟନ୍ତ ଓଡିଆ ଭାଷା ଥିବ, ଓଡିଆ ଗୀତ ଥିବ, ସେ ପର୍ଯ୍ୟନ୍ତ ପ୍ରତି ଓଡିଆର ହୃଦୟରେ ଏଇ ଗୀତ ସ୍ପନ୍ଦିତ ହଉଥିବ।
ଶ୍ରାବଣୀ,
ମନେ ଅଛି ଯେ ସତୁର ମହାପାତ୍ର ଏକଥା କହୁଥିଲେ, ଯେତେବେଳେ ଚୁନା ଚୁନା ତାରା ଫୁଲେ ଆଜି ଗୀତ ତାକୁ ଶିଖେଇବା ପାଇଁ ସେମାନେ ଗଲେ, ସେ ପ୍ରଥମେ ତାର ଭାବଟି ଜାଣିବାକୁ ଚାହିଁଲେ ଯେ ଭାବଟି ପ୍ରକୃତିରେ କଣ, ଏବଂ ଉଚ୍ଚାରଣ ପାଇଁ ସେ ମାତ୍ର 2 ଘଣ୍ଟା ସମୟ ନେଇଥିଲେ ଉଚ୍ଚାରଣ ପାଇଁ। ଏବଂ ସେ କହିଥିଲେ ଯେ ଓଡିଆ ଭାଷାର ଉଚ୍ଚାରଣ ଏବଂ ମରାଠୀ ଭାଷାର ଉଚ୍ଚାରଣ ପାଖାପାଖି ଏକା। ଏବଂ ସେଥିରେ ଆପଣ ଯୋଉ ଦେଖିବେ, ସେ ଗୀତରେ ଚୁନା ଚୁନା ତାରା ଫୁଲ ଆଜି ଗୀତର ଅନ୍ତରାରେ ଯୋଉ ଲହରଟି ଅଛି, ସେ ଲହର ଲତା ନିଜେ କରିଥିଲେ, ଲତାଜୀ ନିଜେ କରିଥିଲେ ସେ ଲହର। ଏବଂ ସେଇଟା ହିଁ ଚାର ଚାନ୍ଦ ଲଗାଇ ଦେଇଥିଲା, ସେଇଟା ହିଁ ଗୋଟେ ସ୍ୱର୍ଣ୍ଣିମ ଆଭା ବିକଶିତ କରୁଥିଲା ସେ ଗୀତରେ। ଦୁଇଟି ଗୀତ ସହ ଆଉ ଏକ ଗୀତ ତାଙ୍କର ରେକର୍ଡିଂ ହେବାର ଥିଲା ବତାସି ଝଡ଼ ଚଳଚ୍ଚିତ୍ର ପାଇଁ, ଯୋଉଥିରେ ସଲିଲ ଚୌଧୁରୀ ମ୍ୟୁଜିକ ଦେଇଥିଲେ ଏବଂ ସେ ଆଉ ମହମ୍ମଦ ରଫି ସେ ଗୀତଟି ଗାଇବାର ଥିଲା। ସେ ଗୀତ ହଉଛି ଲାଖିଯାଏ ଆଖି। କିନ୍ତୁ ଦୁର୍ଭାଗ୍ୟକୁ ସେତେବେଳେ ଷ୍ଟୁଡିଓ ତାଙ୍କର ପୂର୍ବରୁ ବୁକ୍ ଥିଲା ଏବଂ ସେଥିପାଇଁ ସେ ଗୀତଟି ଗାଇପାରିଲେ ନାହିଁ, ଯାହାକୁ ୟେଶୁଦାସ ଆଉ ହେମଲତା ଏବଂ ସିକନ୍ଦର ଆଲମ ପରେ ଗାଇଲେ। ହୁଏତ ସେ ଗୀତଟି ଗାଇଥିଲେ ଆଉ ଏକ ଉପହାର ଆମେ ପାଇଥାନ୍ତୁ ଲତାଙ୍କ ସ୍ୱରରୁ। କିନ୍ତୁ ଲତା ଯେପର୍ଯ୍ୟନ୍ତ ଅଛନ୍ତି, ଅର୍ଥ ଯେପର୍ଯ୍ୟନ୍ତ ଲତାଙ୍କ ଗୀତ ଅଛି, ସେ ପର୍ଯ୍ୟନ୍ତ ଲତା ଏଇ ଦିଟି ଗୀତ ପାଇଁ ଓଡିଆ ମାନଙ୍କୁ ବହୁତ ବେଶୀ ମନେ ପଡୁଥିଲେ।
1940ରୁ 70 କଥା ଯଦି କହିବା, ତାହେଲେ ମହମ୍ମଦ ରଫି, ହେମନ୍ତ କୁମାର, କିଶୋର କୁମାର ଏମାନଙ୍କ ସହିତ ଗୀତ ଆରମ୍ଭ କରିଥିଲେ ଏବଂ ଗୀତ ଏମାନଙ୍କ ସହିତ ମଧ୍ୟ ବୋଲିଥିଲେ। ତାପରେ ଗୋଟିଏ ପରେ ଗୋଟିଏ ଯେତେଟି ସିଙ୍ଗର ଆସିଲେ, ସେମାନଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି, ଗୀତ ବୋଲିଛନ୍ତି। ପଙ୍କଜ କୁମାର, ଉଦିତ ନାରାୟଣ ଏବଂ 2000 ପରେ ସୋନୁ ନିଗମ କିମ୍ବା ଜଗଦୀପ ସିଂ ଏବଂ ଅଦନାନ ୟାଙ୍କ ସହିତ ବି କାମ କରିଛନ୍ତି। ଏ.ଆର୍. ରେହମାନଙ୍କ ସହିତ ମଧ୍ୟ କାମ କରିଛନ୍ତି, ଗୀତ ବୋଲିଛନ୍ତି। ପ୍ରତ୍ୟେକଟି ପିଢ଼ି ବାଇ ପିଢ଼ି ଯେ ଦେଖିବା, ସମସ୍ତଙ୍କ ସହିତ କାମ କରିଛନ୍ତି, ଗୀତ ବୋଲିଛନ୍ତି ଏବଂ ପିଢ଼ି ବାଇ ପିଢ଼ି ଲୋକେ ତାଙ୍କ ଗୀତକୁ, ସମୁଦ୍ର ଗୀତକୁ ସବୁଦିନ ଶୁଣୁଛନ୍ତି ଏବଂ ଆଗକୁ ମଧ୍ୟ ଶୁଣିବେ।
ଆଏଗା ଆନେ ବାଲାର ଯୋଉଟା ମହଲର ଗୀତ, ଯୋଉଟା ବହୁତ ବେଶୀ ଚର୍ଚ୍ଚିତ ହେଇଥିଲା, ସେ ଗୀତଠୁ ଆରମ୍ଭ କରି କି ଚିତଲକରଙ୍କ ସାଙ୍ଗରେ ତାଙ୍କର ଯୋଉ ଡୁଏଟ୍ ଥିଲା ଶାମ ଢଲେ ଖିଡ଼କି ତଲେ ତୁମ ସିଟି ବଜାନା ଛୋଡ଼ ଦୋ, ସେଠୁ ଆରମ୍ଭ କରି ଏ.ଆର୍. ରେହମାନ ପର୍ଯ୍ୟନ୍ତ, ଅବିକା ପିଢି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ପିଢି ପର୍ଯ୍ୟନ୍ତ ସବୁ ପିଢି ସହ ସେ ଗାଇଛନ୍ତି। କିଶୋର କୁମାରଙ୍କ ସହ ଗୀତ ଗାଇଛନ୍ତି, ଅମିତ କୁମାର ସହ ବି ଗୀତ ଗାଇଛନ୍ତି, ମୁକେଶଙ୍କ ସହ ଗୀତ ଗାଇଛନ୍ତି, ନୀତିନ ମୁକେଶଙ୍କ ସହ ବି ଗୀତ ଗାଇଛନ୍ତି। ତେବେ ଲତାଙ୍କର ସ୍ୱର, ଲତା ଯେତେବେଳେ ବିଭିନ୍ନ ଇଣ୍ଟରଭ୍ୟୁ ବି ଆପଣ ଦେଖିବେ, ଲତାଙ୍କର ବିଭିନ୍ନ ସାକ୍ଷାତକାର ଦେଖିବେ।
किसी भी किस्म का अगर ये सैड सॉन्ग है और आप जॉनी मेरा नाम में भी देख सकते हैं, कितना अच्छा अच्छा तीन चार गाने सब मेरे ऊपर था और गाना लता जी का गाया हुआ, and all the songs were big hits from that time till recently जो भी पिक्चर मैंने किया है।
क्या आप मानते हैं कि वो ऐसी आवाज आप भविष्य में सुन पाएंगे?
बिल्कुल नहीं। I mean, सब लोग कोशिश जरूर करते हैं, बच्चे लोग भी बहुत अच्छा गाते हैं, बहुत सारे बच्चे लोग, लेकिन उनके जैसा गाना बहुत मुश्किल है। Was something very special. It's very difficult to get somebody like that.
आप मानते हैं कि संगीत के एक अध्याय का सदी का अंत हुआ है?
हाँ जी।
आप मानते हैं कि संगीत के जो एक अध्याय था, एक सदी का अंत हुआ है, उन्होंने इतना लंबा समय दिया?
हाँ जी, इतने साल के बाद वो हमारे साथ रहे, बीच में रहे, बट अभी सबको जाना तो है, बट उनका जाना बहुत ही दुखदायक है।
ତ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ ହେମା ମାଲିନୀଙ୍କର, ଯିଏକି ଭାରତୀୟ ଫିଲ୍ମ ଜଗତର ଜଣେ ବରିଷ୍ଠ ଆକ୍ଟର୍ସ, ଆକ୍ଟ୍ରେସ୍, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ ଲଗାତାର ଭାବରେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ମଧ୍ୟ ଆସୁଛି ଯେ ଏକ ବଡ଼ ଚେହେରାଙ୍କୁ ଆମେ ହରାଇଛୁ, ଲତା ମଙ୍ଗେଶକର, ସୁର ସମ୍ରାଜ୍ଞୀ କିମ୍ବା କୋକିଳ କଣ୍ଠୀ ମଧ୍ୟ ଆମେ ତାଙ୍କୁ କହୁଛୁ, କୁଇନ୍ ଅଫ୍ ମେଲୋଡି ମଧ୍ୟ ଆମେ କହୁଛୁ। ତାଙ୍କର ସ୍ୱରର ଯାଦୁ ହିଁ ସେଇଭଳିଆ ଥିଲା ଯେ ପ୍ରତ୍ୟେକଟି ଭାରତୀୟ ଯେତେବେଳେ ତାଙ୍କ ଗୀତ ଶୁଣୁଥିଲେ, ମନରେ ଏକ ଭିନ୍ନ ଭାବନା ଆସୁଥିଲା। ଏବଂ ଯଦି ଦେଖିବା, ଏ ମେରେ ବତନ କି ଲୋଗୋ, ଏ ଗୀତ ଯେତେବେଳେ ବି କୌଣସି ଭାରତୀୟ ଶୁଣୁଛନ୍ତି, ସେତେବେଳେ ତାଙ୍କ ମନରେ ଭାରତୀୟ ଭାବ ବା ଦେଶାତ୍ମବୋଧକ ଭାବ ନିଶ୍ଚିତ ଭାବରେ ଜାଗି ଉଠୁଥିଲା। ଏବଂ ଯାହା କୁହାଯାଏ କି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ଏ ଗୀତ ଶୁଣିବା ପରେ ତାଙ୍କ ଆଖିରୁ ଲୁହ ପଳେଇ ଆସିଥିଲା। ଅର୍ଥାତ୍ ସେ ଗୀତର ଯାଦୁ ହିଁ ଏଇଭଳିଆ ଥିଲା। ଏବଂ ତାଙ୍କୁ ଯେତେବେଳେ ଭେଟ ହୋଇଥିଲେ ଲତା ମଙ୍ଗେଶକରଙ୍କୁ, ସେତେବେଳେ ସେ କଥା ନିଜେ କହିଥିଲେ ଯେ ସେ ଗୀତର, ମନଛୁଆଁ ଗୀତର ଯାଦୁ ଏଭଳି ଥିଲା କି ତାଙ୍କ ଆଖିରୁ ଲୁହ ଚାଲି ଆସିଲା ଏବଂ ମନରେ କୋଉଠି ନା କୋଉଠି ଦେଶାତ୍ମବୋଧ ଭାବନା ଏବଂ ଶିହରଣ ମନରେ ଚାଲି ଆସେ ଯେତେବେଳେ ଗୀତ ଆମେ ଶୁଣୁ। ଏବଂ ଲତା ମଙ୍ଗେଶକର ହୁଏତ ଆଜି ଆଉ ନାହାନ୍ତି, କିନ୍ତୁ ତାଙ୍କର ସେ ଗୀତର ଯାଦୁ ବା ତାଙ୍କର ସେଇ ଗୀତ, ପ୍ରତିଟି ଗୀତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ମନରେ ରହିବ, ଭାରତୀୟଙ୍କ ମନରେ ରହିବ। ଏବଂ 1929 ସେପ୍ଟେମ୍ବର 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋରରେ ଲତାଙ୍କ ଜନ୍ମ। ପିତା ପଣ୍ଡିତ ଦୀନାନାଥ ମଙ୍ଗେଶକର ଥିଲେ ଜଣେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ତଥା ଅଭିନେତା। ସଙ୍ଗୀତକାର ପରିବାରରେ ଜନ୍ମିତ ଲତା ପିଲାଦିନରୁ ପାଇଥିଲେ ଶାସ୍ତ୍ରୀୟ ସଙ୍ଗୀତର ଶିକ୍ଷା ଏବଂ 1942ରେ ମାତ୍ର 13 ବର୍ଷ ବୟସରେ ମରାଠୀ ଫିଲ୍ମରେ ଗୀତ ଗାଇବାର ସୁଯୋଗ ମିଳିଥିଲା ଲତାଙ୍କୁ। ଯେହେତୁ ତାଙ୍କର ପିତାଙ୍କର ଦେହାନ୍ତ ହୋଇଥିଲା 1942ରେ, ତାଙ୍କ ପିତା ଦୀନାନାଥଙ୍କର ଦେହାନ୍ତ ପରେ 1945ରେ ମୁମ୍ବାଇ ଚାଲି ଆସିଥିଲେ ଲତାଙ୍କ ପରିବାର ଏବଂ ଉସ୍ତାଦ ଅମନ ଅଲ୍ଲୀ ଖାନଙ୍କ ଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। 1946ରେ ପ୍ରଥମ ଥର ପାଇଁ ହିନ୍ଦୀ ଫିଲ୍ମ ଆପକି ସେବା ମେ ପାଇଁ ଗୀତ ଗାଇଥିଲେ ଏବଂ 1949ରେ ଅନ୍ଦାଜ ଫିଲ୍ମର ଉଠାଏ ଯା ଉନକେ ସିତମ ଏହି ଗୀତ ତାଙ୍କୁ ପ୍ରସିଦ୍ଧ ଆଣିଥିଲା। ଏବଂ 1929ରେ ମଧ୍ୟପ୍ରଦେଶ ଇନ୍ଦୋରରେ ଜନ୍ମଗ୍ରହଣ କରିଥିବା ଲତା ଦୀର୍ଘ ବର୍ଷ ଧରି ଫିଲ୍ମ ଜଗତରେ ଜଡ଼ିତ ରହିଲେ ଏବଂ ଧୀରେ ଧୀରେ ପ୍ରଶଂସା ସାଉଁଟିଲେ। ତାଙ୍କର ଗୋଟିଏ ପରେ ଗୋଟିଏ ଗୀତ ସାରା ଭାରତ ବର୍ଷରେ ଯଦି ଦେଖିବା, ସାରା ଭାରତୀୟଙ୍କ ମନରେ ପ୍ରତି ମୁହୂର୍ତ୍ତରେ ଗୁଞ୍ଜରିତ ହେଲା ଏବଂ ସାରା ଭାରତ ବର୍ଷକୁ ସେ ଯେତିକି ଭଲ ପାଇବା, ସ୍ନେହ ଦେଇଛନ୍ତି ବା ତାଙ୍କ ଗୀତର ଯାଦୁ ଦେଇଛନ୍ତି, ସେତିକି ସମ୍ମାନ ତାଙ୍କୁ ମଧ୍ୟ ଭାରତରୁ ମିଳିଛି ବା ଭାରତ ସରକାରଙ୍କ ତରଫରୁ ମିଳିଛି। ଗୋଟିଏ ପରେ ଗୋଟିଏ ଆୱାର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି, ତାଙ୍କୁ ସେହି ସମ୍ମାନ ମିଳିଛି। ଭାରତ ରତ୍ନ ମିଳିଛି, ଦାଦାସାହେବ ଫାଲକେ ପୁରସ୍କାର ମିଳିଛି ଏବଂ ପଦ୍ମବିଭୂଷଣ, ପଦ୍ମଭୂଷଣ, ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଲତା ମଙ୍ଗେଶକର। 5 ବର୍ଷ ବୟସରୁ ବାପାଙ୍କଠାରୁ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ ଲତା ଏବଂ ତାପରେ 1942ରେ ମରାଠୀ ଫିଲ୍ମରେ ଗୀତ ଗାଇ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ ଲତା ମଙ୍ଗେଶକର। ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ମଧୁର ସ୍ୱର ପାଇଁ ତାଙ୍କୁ ଭାରତର ନାଇଟିଙ୍ଗେଲ କୁହାଯାଉଥିଲା। ଏବଂ 1958ରେ ପ୍ରଥମ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ ଲତା ମଙ୍ଗେଶକର। 1969ରେ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ସେହିପରି 1969ରେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ପୁରସ୍କାର ମଧ୍ୟ ପାଇଥିଲେ ଲତା ମଙ୍ଗେଶକର। 1989ରେ ଲତାଙ୍କୁ ମିଳିଥିଲା ଦାଦା ସାହେବ ଫାଲକେ ପୁରସ୍କାର ଏବଂ ତାପରେ ମଧ୍ୟ ତାଙ୍କ ଜୀବନରେ ପୁରସ୍କାରର ଏ ଯେଉଁ ସୁଅ ଛୁଟୁଥିଲା, ଇଏ କମି ନଥିଲା। 1993ରେ ମିଳିଥିଲା ଜୀବନବ୍ୟାପୀ ସାଧନା ପୁରସ୍କାର। 1997ରେ ମହାରାଷ୍ଟ୍ର ଭୂଷଣ ପୁରସ୍କାର ମଧ୍ୟ ପାଇଥିଲେ ଲତା ମଙ୍ଗେଶକର ଏବଂ 1999ରେ ତାଙ୍କୁ ମିଳିଥିଲା ପଦ୍ମ ବିଭୂଷଣ ସମ୍ମାନ। ସେହିପରି 2001ରେ ଲତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା ଏବଂ 2009ରେ ଏକକାଳୀନ ତିନୋଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା ଲତା ମଙ୍ଗେଶକରଙ୍କୁ।